ଶାନ୍ତି ସ୍ଥିତ କରନ୍ତୁ ନିଜେ ନିଜକୁ ମସ୍ତକର ମଧ୍ୟ ଭାଗରେ। ମୁଁ ଆତ୍ମା ଜ୍ୟୋତି ସ୍ୱରୂପ ଏକ ଆଲୋକର ବିନ୍ଦୁ। ଏହି ଶରୀର ମୋର ଏକ ବସ୍ତ୍ର ଅଟେ। ମୁଁ ଏକ ଶାନ୍ତି ସ୍ୱରୂପ ଆତ୍ମା ଅଟେ। ମୋର ଶାନ୍ତିର କିରଣମାନ ନିରନ୍ତର ଚାରିଆଡ଼େ ବିଛୁରିତ ହେଉଛି। ଅନୁଭବ କରନ୍ତୁ, ମୁଁ ଆତ୍ମା, ମୋ ଠାରୁ ଶାନ୍ତିର କିରଣମାନ ମୋର ସମ୍ପୂର୍ଣ୍ଣ ଶରୀରରେ ବିସ୍ତାର କରୁଛି, ସତେଯେପରି ଏହି ଶରୀର ବିଦ୍ୟମାନ ହିଁ ନାହିଁ। ମୁଁ ଏକ ଡବଲ୍ ଲାଇଟ୍ ଫରିସ୍ତା ଅଟେ। ମୁଁ ଏକ ଶାନ୍ତିର ଫରିସ୍ତା ଅଟେ। ବର୍ତ୍ତମାନ ବୁଦ୍ଧିକୁ ପରମଧାମକୁ ନିଅନ୍ତୁ। ଶିବ ପରମାତ୍ମା ଜ୍ଞାନର ସାଗର, ଗୁଣର ସାଗର, ଶାନ୍ତିର ସାଗର, ତାଙ୍କଠାରୁ ଦିବ୍ୟ ଶକ୍ତି ଗୁଡ଼ିକର କିରଣମାନ ଏହି ସଂସାରରେ ନିରନ୍ତର ବିଚ୍ଛୁରିତ ହେଉଛି। ଅନୁଭବ କରନ୍ତୁ, ଜ୍ୟୋତି ସ୍ୱରୂପ ଶିବ ପରମାତ୍ମାଙ୍କ ଠାରୁ ଏକ ସ୍ୱଚ୍ଛ ପ୍ରକାଶ ଶକ୍ତିମାନଙ୍କର ଦିବ୍ୟ କିରଣ ଗୁଡ଼ିକ ତଳେ ମୋଠାରେ ନିରନ୍ତର ଅବଶୋଷିତ ହୋଇ ଚାଲିଛି। ଜ୍ୟୋତି ସ୍ୱରୂପ ଶିବ ପରମାତ୍ମାଙ୍କ ଉପରେ ସମ୍ପୂର୍ଣ୍ଣ ଏକାଗ୍ର କରନ୍ତୁ। ତାଙ୍କଠାରୁ ଶକ୍ତିମାନଙ୍କର ପ୍ରବାହ ମୋ ଭିତରେ ସମାହିତ ହୋଇ ଚାଲିଛି। ମୁଁ ଏକ ଶକ୍ତିଶାଳୀ ଆତ୍ମା ଅଟେ। ଏବେ ଧୀରେ ଧୀରେ ଅନୁଭବ କରନ୍ତୁ, ଜ୍ୟୋତି ସ୍ୱରୂପ ଶିବ ପରମାତ୍ମା ତଳକୁ ଏହି ସୃଷ୍ଟି ଆଡ଼କୁ ଆସୁଛନ୍ତି ଏବଂ ଆସିଗଲେ ମୋ ମସ୍ତକର ଉପର ଭାଗକୁ, ମୋର ଛତ୍ରଛାୟା ହୋଇସାରିଛନ୍ତି। ତାଙ୍କଠାରୁ ନିରନ୍ତର ଦିବ୍ୟ ପ୍ରକାଶ ମୋ ମଧ୍ୟରେ ସମାହିତ ହୋଇ ଚାଲିଛି। ଶିବ ପରମାତ୍ମା ମୋର ଛତ୍ରଛାୟା ଅଟନ୍ତି। ମୁଁ ତାଙ୍କ ସହିତ ନିରନ୍ତର ଯୋଗଯୁକ୍ତ ଏବଂ ସେ ମୋ ସହ ନିରନ୍ତର ଯୁଗଳ ରୂପରେ ରହିଥାନ୍ତି। ଏହି ଯୁଗଳର ସୁଖଦ ଅନୁଭୂତିରେ ମୁଁ ପରମ ଆନନ୍ଦ ସ୍ଥିତିର ଅନୁଭବ କରୁଛି। ଯେପରି ଶିବ ବାବା ସର୍ବଶକ୍ତିମାନ, ସେହିପରି ମୁଁ ମାଷ୍ଟର ସର୍ବଶକ୍ତିମାନ ଅଟେ। ସେ ସଦା ସର୍ବଦା ମୋ ସାଥିରେ ଅଛନ୍ତି। ଏହି ଯୁଗଳ ସ୍ୱରୂପ ଦ୍ୱାରା, ତାଙ୍କ ସହ ସାଥିର ଅନୁଭବ ଦ୍ୱାରା ମୋର ପ୍ରତ୍ୟେକ କାର୍ଯ୍ୟରେ ସଫଳତା ସମାହିତ ହୋଇ ରହିବ। ସମସ୍ତ ଅସମ୍ଭବ କାର୍ଯ୍ୟ ସମ୍ଭବ ହୋଇଯିବ। ଯେଉଁଠି ପିତା ସାଥିରେ ଅଛନ୍ତି, ସେଠାରେ କେହି କିଛି କରିପାରିବେ ନାହିଁ। ବିଜୟ ଆମର ଜନ୍ମସିଦ୍ଧ ଅଧିକାର। ବାବା କହୁଛନ୍ତି, କର୍ମ କରିବା ପୂର୍ବରୁ ଏହା ନିଶ୍ଚୟ କର ଯେ ବିଜୟ ଆମର ଜନ୍ମସିଦ୍ଧ ଅଧିକାର। ଏହି ସକାରାତ୍ମକ ସଂକଳ୍ପ ସହ ପରମାତ୍ମା ମୋ ସହିତ ଯୁଗଳ ଅଟନ୍ତି।
ଏବଂ ପ୍ରତ୍ୟେକ କର୍ମରେ ମୁଁ ତାଙ୍କ ସାଥୀକୁ ଅନୁଭବ କରିବି ଏବଂ ଏକ ବିଜୟୀ ସଫଳତା ମୂରତ ଆତ୍ମା ହେବି। ଓମ୍